ବଲାଙ୍ଗୀର ଜିଲ୍ଲାର ବଣ ପାହାଡ଼ ଘେରା ସବୁଜ ବନାନୀ ପ୍ରକୃତିର ମନୋରମ ଦୃଶ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ମାତ୍ର ଏବେ ଜିଲ୍ଲାରେ ଧ୍ୱଂସ ହେବାରେ ଲାଗିଛି ଜଙ୍ଗଲ। ରାଜ୍ୟ ବାହାରର କାଠ ମାଫିଆଙ୍କ ଟାର୍ଗେଟରେ ଏବେ ବଲାଙ୍ଗୀରର ସବୁଜ ଜଙ୍ଗଲ। ଫଳରେ ଏବେ ଗାଁ ମୁହାଁ ହୋଇଛନ୍ତି ହାତୀପଲ। ଜିଲ୍ଲାରେ ଚାଲିଛି ହାତୀ ମଣିଷର ଲଢ଼େଇ। କେତେବେଳେ ଅସୁରକ୍ଷିତ ଗଜରାଜ ତ ଆଉ କେତେବେଳେ ବଳି ପଡୁଛନ୍ତି ନିରୀହ ଲୋକଙ୍କ ଜୀବନ। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ଜଙ୍ଗଲରେ କାଠ ମାଫିଆ, ଗାଁ ମୁଣ୍ଡରେ ମଣିଷ ଓ ଗଜ ମୁହାଁମୁହିଁ।
ବଲାଙ୍ଗୀର ଜିଲ୍ଲାରେ ରୀତିମତ ଚାଲିଛି ହାତୀ ଓ ମଣିଷ ଲଢ଼େଇ। କେତେବେଳେ ଅସୁରକ୍ଷିତ ଗଜରାଜ ତ କେତେବେଳେ ଲୋକଙ୍କୁ ଦଳି ଦେଉଛି ଦନ୍ତା। ୟା ଭିତରେ ଅନେକ ଧନଜୀବନ ନଷ୍ଟ ହୋଇଛି। ଏବେ ଜଙ୍ଗଲ ଭିତରେ ରାଜ୍ୟ ବାହାରର କାଠ ମାଫିଆ, ଆଉ ଏବେ ଗଜରାଜ ହୋଇଛି ଗାଁ ମୁହାଁ। ଆସନ୍ତୁ ଦେଖିବା ଆଜି ଆମର ସ୍ପେଶାଲ ରିପୋର୍ଟ।
ବଲାଙ୍ଗୀର ଜଙ୍ଗଲରେ କାଠ ମାଫିଆଙ୍କ ରାଜ। ରାଜ୍ୟ ବାହାରକୁ ଚାଲାଣ ହେଉଛି ବଲାଙ୍ଗୀର ଜଙ୍ଗଲର ମୂଲ୍ୟବାନ ଗଛ। ବଲାଙ୍ଗୀର ଜଙ୍ଗଲରେ ରହିଛି ବହୁ ମୂଲ୍ୟବାନ ଗଛ। ସେଥିପାଇଁ ଜିଲ୍ଲାର ଜଙ୍ଗଲ ଉପରେ ଏବେ କାଠ ମାଫିଆଙ୍କ ନଜର। ବଲାଙ୍ଗୀରରୁ କୋଲକାତା, ଛତିଶଗଡ଼ ଆଦି ସ୍ଥାନକୁ ପ୍ରତିଦିନ ଚାଲାଣ ହେଉଛି କୋଟି କୋଟି ଟଙ୍କାର କାଠ। କିଛି କିଛି ସ୍ଥାନରେ ବନ ବିଭାଗ ଚଢ଼ାଉ କରି କାଠ ମାଫିଆଙ୍କୁ କାବୁ କରିଛି। ବଲାଙ୍ଗୀର ଜିଲ୍ଲାର ଜଙ୍ଗଲରୁ ବିଶେଷ କରି କେନ୍ଦୁ, ଖଇର ଓ କୁରୁଡୁ କାଠ ବାହାର ରାଜ୍ୟକୁ ଚାଲାଣ ହେଉଛି। ଏହା ସହିତ ଶାଳ, ପିଆଶାଳ ଆଉ ଶାଗୁଆନ ଗଛ ବି କାଟୁଛନ୍ତି କାଠ ମାଫିଆ। ରାଜ୍ୟ ବାହାରର କାଠ ମାଫିଆ ରାକେଟ ସକ୍ରିୟ ରହିଛି ଏସବୁ କାମରେ।
ବଲାଙ୍ଗୀର ଜିଲ୍ଲାରେ କେନ୍ଦୁ, ଖଇର, କୁରୁଡୁ ଏବଂ ତା ବାହାରେ ଅନ୍ୟାନ୍ୟ ଶାଳ, ପିଆଶାଳ ଗଛ ମଧ୍ୟ ଅନେକ ପରିମାଣରେ ଥିଲା। କିନ୍ତୁ କେନ୍ଦୁ, କୁରୁଡୁ ଏବଂ ଖଇରକୁ ବମ୍ବେ, ରାଜସ୍ଥାନ ଭଳିଆ ବାହାର ରାଜ୍ୟର ବଡ଼ ବଡ଼ କାଠ ମାଫିଆମାନେ ଏଠୁ ଚୋରି କରିକିରି, ଲୋକ ଲଗେଇକିରି ଚୋରି କରିକିରି ବହୁତ ପାର କରିଦେଇଛନ୍ତି ଆଗରୁ। ଆମେ ମଧ୍ୟ 2 ବର୍ଷ 3 ବର୍ଷ ପୂର୍ବରୁ ଆମର ଯେଉଁ କପିଲ ବାହାଲ, ଭରତ ବାହାଲ, ପାଟନାଗଡ଼ ପାଖ ଜଙ୍ଗଲରେ ହଜାର ହଜାର କାଠଗଣ୍ଡି ନେଇସାରିଥିଲେ ଏବଂ ପବ୍ଲିକ କମ୍ପ୍ଲେନ୍ କଲାରୁ ଆମେ ଯାଇଥିଲୁ, ଦେଖିଥିଲୁ ବଡ଼ ବଡ଼ କାଠଗଣ୍ଡି, କେନ୍ଦୁ ଗଣ୍ଡି ସବୁ ପଳେଇ ଯାଇଥିଲା। ଜଙ୍ଗଲ ବିଭାଗକୁ ଆମେ ତାଗିଦ କଲାରୁ ସେମାନେ କିଛି ଦିନ ପାଇଁ ତାଙ୍କର ପେଟ୍ରୋଲିଂ କଲେ, ତାରପରେ ପୁଣି ପେଟ୍ରୋଲିଂ ବନ୍ଦ ହେଇଗଲା। ଏବେ ପୁଣି କ'ଣ ବନ ବିଭାଗର ଜାଣତରେ ମଧ୍ୟ ଏ ଯେଉଁ ଲୋକାଲ ଷ୍ଟାଫ୍ ଅଛନ୍ତି, ଫରେଷ୍ଟର, ରେଞ୍ଜର, ଏମାନଙ୍କର ଜାଣତରେ ମଧ୍ୟ କିଛି ପାର ହେଉଛି। ଏଇ ଗଛ ଗୁଡ଼ାକ ବହୁତ ନଷ୍ଟ କରିଦେଇକିରି ବାହାରକୁ ପାର କରିଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାର ସେଥିପାଇଁ ଜଙ୍ଗଲ ବହୁତ ନଷ୍ଟ ହେଇଛି।
ବଲାଙ୍ଗୀର ଜିଲ୍ଲାରେ ପ୍ରାୟ 20 ବର୍ଷ ହେଲା ହାତୀ ମଣିଷର ଲଢ଼େଇ ଚାଲିଛି। ପୂର୍ବରୁ ଏ ଅଞ୍ଚଳରେ ହାତୀ ନଥିଲେ। ରେଢ଼ାଖୋଲ ଅଞ୍ଚଳରୁ ପ୍ରଥମେ ଏ ଅଞ୍ଚଳକୁ ହାତୀ ପଶି ଆସିଲେ। ବଲାଙ୍ଗୀର ଜିଲ୍ଲାର 3-4ଟା ଜଙ୍ଗଲରେ ସେମାନେ ହାତୀ ଘୁରି ବୁଲୁଛନ୍ତି। ଏବଂ ସବୁଥିରୁ ବିଡ଼ମ୍ବନାର ବିଷୟ ହେଲା ଯେ ହାତୀ ଏବଂ ମଣିଷ ଭିତରେ ସମନ୍ୱୟ ରକ୍ଷା ହେଇପାରୁନାହିଁ। କେତେବେଳେ ହାତୀ ବିପଦରେ ପଡ଼ୁଛି ତ କେତେବେଳେ ମଣିଷ ବିପଦରେ ପଡ଼ୁଛି। ଗତ 10 ବର୍ଷ ଭିତରେ ପ୍ରାୟ 12ରୁ 14 ଜଣ ଲୋକଙ୍କୁ ହାତୀ ଦଳି ଦେଇ ସାରିଛି ଏବଂ ହାତୀ ମଧ୍ୟ 8ରୁ 10ଟି ମରିସାରିଲେଣି। ଦେଖନ୍ତୁ, ଏଇଟା ଗୋଟେ ଅନ୍ତରାଜ୍ୟ କାଠ ମାଫିଆ ରାକେଟ ମାତିଛନ୍ତି। ପ୍ରାୟ 8ରୁ 10 ବର୍ଷ ହେଇଗଲା ଏମାନେ ଏ ଅଞ୍ଚଳରୁ ମୂଲ୍ୟବାନ ଖଇର କାଠ, ଶାଗୁଆନ କାଠ, ଶିଶୁ କାଠ, କୁରୁଡୁ କାଠ ଏସବୁ ଚାଲାଣ କରୁଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ଚାଲିଛି ହାତୀ ଓ ମଣିଷ ଲଢ଼େଇ। ବଲାଙ୍ଗୀର ଜିଲ୍ଲାକୁ ପଡ଼ୋଶୀ ଜିଲ୍ଲା ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼ ଓ କଳାହାଣ୍ଡି ଜିଲ୍ଲାରୁ ହାତୀ ଚାଲି ଆସିଥାନ୍ତି ଏବଂ ବଲାଙ୍ଗୀର ଜିଲ୍ଲାରେ ଜଙ୍ଗଲ ନଷ୍ଟ ହେବା ପରେ ଏବେ ଗାଁ ମୁହାଁ ହାତୀ ପଲ। ଆଉ ନୀତିଦିନ ଚାଲିଛି ହାତୀ ଓ ମଣିଷ ଲଢ଼େଇ। ଅସୁରକ୍ଷିତ ହେଉଛି ଲୋକଙ୍କ ଜୀବନ, ଅସୁରକ୍ଷିତ ହେଉଛି ଗଜରାଜ।
ବଲାଙ୍ଗୀର ଜିଲ୍ଲାର ଜଙ୍ଗଲକୁ ଯେମିତି ନିଜ ଘର ବନାଇ ଦେଇଛନ୍ତି କାଠ ମାଫିଆମାନେ।
ସେପଟେ ଏବେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ଗଜରାଜ। ଜିଲ୍ଲାରେ 2014 ମସିହାରୁ ବର୍ତ୍ତମାନ ସୁଦ୍ଧା 12ଟି ହାତୀଙ୍କ ଜୀବନ ଯାଇଛି। 2014ରେ 3ଟି, 2017ରେ 2ଟି, 2018ରେ 2ଟି, 2019ରେ 2ଟି ଏବଂ 2020ରେ ଗୋଟିଏ ଓ 2021ରେ ଗୋଟିଏ ହାତୀଙ୍କ ଜୀବନ ଯାଇଛି। ସେହିଭଳି ଗତ 10 ବର୍ଷରେ 12 ଜଣ ଲୋକଙ୍କୁ ଦଳି ଦେଇଛି ହାତୀ। ବଲାଙ୍ଗୀର ଜିଲ୍ଲାରେ ରୀତିମତ ଚାଲିଛି ହାତୀ ଓ ମଣିଷର ଲଢ଼େଇ। କେତେବେଳେ ଅସୁରକ୍ଷିତ ଲୋକଙ୍କ ଧନ ଜୀବନ ତ କେତେବେଳେ ଅସୁରକ୍ଷିତ ଗଜରାଜ। ଜିଲ୍ଲାର କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି।
ଆଜି ଜଙ୍ଗଲ ଛାଡ଼ି ଯଦି ହାତୀମାନେ ଚାଷ ଜମି ଉପରେ ସେମାନେ ଯଦି ଚାଷୀର ଧାନ କିମ୍ବା ଅନ୍ୟାନ୍ୟ ଚାଷ ଜିନିଷ ଯଦି ନଷ୍ଟ କରୁଛନ୍ତି, ତାର ଏକମାତ୍ର କାରଣ ହେଲା ଯେହେତୁ ଜଙ୍ଗଲ ନଷ୍ଟ ହେଇଗଲା, ଜଙ୍ଗଲ ଛାଡ଼ିକରି ହାତୀମାନେ ଆଜି ଗାଁକୁ ଚାଲିଲେ, ଫସଲ ଆଡ଼କୁ ଚାଲିଲେ। ଏବଂ ଜଙ୍ଗଲ ନଷ୍ଟ ହେବାର ମୁଖ୍ୟ କାରଣ ବର୍ତ୍ତମାନ ଜନସାଧାରଣ ନୁହନ୍ତି, ଜଙ୍ଗଲ ବିଭାଗରେ କାର୍ଯ୍ୟରତ କର୍ମଚାରୀ ଏବଂ ସେଥିରେ ଯେଉଁମାନେ ବଡ଼ ବଡ଼ ପଦାଧିକାରୀ, DFO, range officer, forester, ଏମାନଙ୍କର ପାଇଁ ବଲାଙ୍ଗୀର ଜିଲ୍ଲା, ସାରା ବଲାଙ୍ଗୀର ଜିଲ୍ଲାରେ ଜଙ୍ଗଲ ନଷ୍ଟ ହେଇଛି। ବିଶେଷ କରି ମୁଁ ଦେଓଗାଁ ବ୍ଲକ ଅଞ୍ଚଳର କଥା କହିବି, ଯେହେତୁ ସେ ଅଞ୍ଚଳରେ ଜଙ୍ଗଲଟା ବହୁତ ଆଗରୁ ଥିଲା। ଜଙ୍ଗଲ ମାଫିଆମାନଙ୍କର ସହଯୋଗରେ, କର୍ମଚାରୀମାନଙ୍କର ସହଯୋଗରେ ଜଙ୍ଗଲ ନଷ୍ଟ କରିଛନ୍ତି, ଯାହାର ଫଳରେ ହାତୀମାନେ ବାଧ୍ୟ ହେଇକରି ଚାଷୀମାନଙ୍କର ଫସଲ ନଷ୍ଟ କରୁଛନ୍ତି। ବହୁତ ଜାଗାରେ ଲୋକଙ୍କୁ ବି ମାରି ଦଳି ଦେଇଛନ୍ତି, ଆଗଲପୁର ପରି ଅଞ୍ଚଳରେ, ଲୋଇସିଙ୍ଗା ପରି ଅଞ୍ଚଳରେ, ଯାହାର ଫଳରେ ଗଜରାଜ ଯେଉଁମାନେ କି ଆଜି ସୁରକ୍ଷିତ ଅବସ୍ଥାରେ ଜଙ୍ଗଲ ରହିବାର କଥା, ସେମାନେ ମଧ୍ୟ ଆଜି ଅସୁରକ୍ଷିତ।
ବଲାଙ୍ଗୀର ଜିଲ୍ଲାରେ ଏବେ ଆତଙ୍କ ସୃଷ୍ଟି କରୁଛନ୍ତି ହାତୀପଲ। ଜିଲ୍ଲାର ବାରପାହାଡ଼, ଦେଓଗାଁର ଜଙ୍ଗଲ ଏବଂ କଣ୍ଟାବାଞ୍ଜି ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳୁଛି। କିଭଳି ହାତୀ ଓ ମଣିଷ ଉଭୟ ସୁରକ୍ଷିତ ରହିବେ ଓ ଜିଲ୍ଲାର ଜଙ୍ଗଲକୁ କାଠ ମାଫିଆଙ୍କଠାରୁ ରକ୍ଷା କରିହେବ, ସେ ନେଇ ଜଙ୍ଗଲ ବିଭାଗ କାମ କରୁଥିବା କହିଛନ୍ତି ବଲାଙ୍ଗୀର ଡିଏଫ୍ଓ।
ବର୍ଷ ଭିତରେ ସମୁଦାୟ 12 ଗୋଟି କାଜୁଆଲିଟି ହେଇଛି, ହ୍ୟୁମାନ୍ କାଜୁଆଲିଟି ହାତୀ ଦ୍ୱାରା, ଏବଂ ସେଇ 10 ବର୍ଷ ଭିତରେ 11 ଗୋଟି ହାତୀ ମୃତ୍ୟୁବରଣ କରିଛନ୍ତି। ଏବଂ ଯେଉଁ ହାତୀମାନେ ମୃତ୍ୟୁବରଣ କରିଛନ୍ତି ତାର ମୁଖ୍ୟ ବହୁତ କାରଣ ନ୍ୟାଚୁରାଲ୍ ରିଜନ୍ ଅଛି, ଏବଂ ଯେଉଁ ହାତୀର କାଜୁଆଲିଟି ଗୁଡ଼ା ହେଇଛି, ଯେଉଁଗୁଡ଼ାକ ପର୍ଟିକୁଲାରଲି ଇଲେକ୍ଟ୍ରୋକ୍ୟୁସନ୍ ହେଉ କିମ୍ବା ଗାରା ଫାଶ ହେଉ, ସେ ନେଇକରି ଆମେ ଆମର ଯେଉଁ ସ୍କ୍ୱାଡ଼ ସବୁ ପାର୍ଟି ଅଛନ୍ତି ତାଙ୍କୁ ଆଉ ଟିକେ ସେ ଏରିଆ ଜୋନ୍ ମାନଙ୍କରେ ରିଗରସ୍ ତାଙ୍କର ମୁଭମେଣ୍ଟ କରାହେଉଛି। ସେମିତି ଦେଖିଲେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ରେସିଡେନ୍ସିଆଲ ଭାବରେ ହାତୀ ନାହାନ୍ତି, କିନ୍ତୁ ଦୀର୍ଘ ଦିନ ହେବ ଏବେ ଅନୁଭବ କରାଯାଉଛି ଯେ ହାତୀମାନଙ୍କର ଆଗମନ ସଂଖ୍ୟା ବଢ଼ିଛି, ବେଶୀ ସମୟ ସେମାନେ ରହୁଛନ୍ତି ଏବଂ ହାତୀମାନେ ଶାବକ ମଧ୍ୟ ଜନ୍ମ କରିଛନ୍ତି, ଆଉ ସେଇ ଭିତରେ ବି କିଛିଟା କାଜୁଆଲିଟି ଘଟିଛି।
ଗତ 10 ବର୍ଷର ସ୍ଥିତି ଅନୁଧ୍ୟାନ କଲେ ବଲାଙ୍ଗୀର ଜିଲ୍ଲାରେ ବେଶ ଜଣାପଡ଼ୁଛି କିଭଳି ଭାବରେ ଅସୁରକ୍ଷିତ ହୋଇଛି ଗଜରାଜ, ଆଉ କିଭଳି ଭାବରେ ଚାଲି ଯାଉଛି ଲୋକଙ୍କ ଜୀବନ। ୟା ଭିତରେ ହାତୀଙ୍କ ସୁରକ୍ଷା ହେଉ କିମ୍ବା ଲୋକଙ୍କ ଧନ ଜୀବନର ସୁରକ୍ଷା, ଏନେଇ ବନ ବିଭାଗ ସ୍ୱତନ୍ତ୍ର ଭାବରେ କାମ କରିବାର ଆବଶ୍ୟକତା ରହିଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।